ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଡିବେଟ୍ ଟାଇମ୍ର ପ୍ରସଙ୍ଗ ବା ଯାର ନାଁ ରଖାଯାଇଛି ଜ୍ୱାଇଁପୁଅ ଚାର୍ଲସ ଶୋଭରାଜ। ଅର୍ଥାତ୍ ନାଁ ସହିତ ଆପଣଙ୍କୁ ମୁଁ ପ୍ରଥମେ ପରିଚିତ କରିବା ପାଇଁ ଚାହିଁବି। ଚାର୍ଲସ ଶୋଭରାଜ ହେଉଛି ଫ୍ରେଞ୍ଚର ଜଣେ ଥିଫ୍ ଆଉ ଜଣେ ଫ୍ରଡଷ୍ଟାର। ଏକଥା ମୁଁ ଏଇଥିପାଇଁ ଆଣୁଛି ଯେ ଚାର୍ଲସ ଶୋଭରାଜକୁ ଆକାଶ ପାଠକ ସହିତ ମୁଁ ତୁଳନା କରୁଛି ଏଇଥିପାଇଁ ଯେ ଅମର ପଟ୍ଟନାୟକ, ବିଜୁ ଜନତା ଦଳର ସାଂସଦ, ଗୋଟେ ଟ୍ୱିଟ୍ କରିଛନ୍ତି, "It's a Charles Sobhraj style fraud of monumental proportion by the team of the disgraced honourable MLA of Gopalpur and his would be son in law's family." ଅର୍ଥାତ୍ ଆକାଶ ପାଠକ ଏବଂ ଅଭୟ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ମିଲାଜୁଲା ଯେଉଁ ଗଠବନ୍ଧନ ଚାଲିଥିଲା ଏ ଦୁର୍ନୀତି, ଏ ଜାଲିଆତି କ୍ଷେତ୍ରରେ, ଏ ପୁରା ଘଟଣାକୁ ସେ ଚାର୍ଲସ ଶୋଭରାଜଙ୍କ ସହିତ ତୁଳନା କରିଛନ୍ତି। ଏବେ ଆସିବି ପ୍ରସଙ୍ଗକୁ ଯେ ଆଜି ଆକାଶ ପାଠକ ଏବଂ ତାଙ୍କ ବାପା ଅଭୟ ପାଠକର ଯେଉଁ ରିମାଣ୍ଡ ରହିଥିଲା, 3 ଦିନିଆ ରିମାଣ୍ଡ, ସେ ରିମାଣ୍ଡ ସରିଯାଇଛି। ବର୍ତ୍ତମାନ ସମୟରେ ଝାରପଡ଼ା ଜେଲରେ ଦୁଇ ଜଣ ରହିଛନ୍ତି। ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ରହିଥିଲେ। ପୁରା ଘଟଣାରେ ଆପଣ ଜାଣିଥିବେ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡେଭିଡ ପିଟର, ଯେ ପ୍ରାଇଭେଟ ସେକ୍ରେଟାରୀ ପୁଣେରେ ରହୁଥିଲେ ଆକାଶ ପାଠକଙ୍କର, ସିଏ କେମିତି ଜାଲିଆତିର ଜାଲ ବିଛେଇଥିଲେ, ତାଙ୍କୁ ମଧ୍ୟ ଧରି ଆଣିଛି ଏଠି କ୍ରାଇମବ୍ରାଞ୍ଚ ମଧ୍ୟ ଏ ସମ୍ପର୍କରେ ପଚରାଉଚରା କରୁଛି ଏବଂ ବର୍ତ୍ତମାନ ସମୟରେ ଇଏ ମଧ୍ୟ ସ୍କାନରରେ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ କଳାଧନ ସମ୍ରାଟ ପାଠକ ଆଣ୍ଡ ସନ୍ସର ଯେଉଁ ଗୋଟିଏ ପରେ ଗୋଟିଏ ଚିଠା ଖୋଲିବାରେ ଲାଗିଛି, ଏବେ ପର୍ଯ୍ୟନ୍ତ 16 କୋଟିରୁ ଅଧିକ ଟଙ୍କାର ଆକଳନ ମଧ୍ୟ କରାଯାଉଛି। ପୁଅ ବାହାଘର ପାଇଁ 10 କୋଟି ଟଙ୍କା ଖର୍ଚ୍ଚ ହୋଇଥାନ୍ତା, ଏ ବଜେଟ୍ ମଧ୍ୟ ରହିଥିଲା ଏବଂ ଗିରଫ ପୂର୍ବରୁ ନଭେମ୍ବର ମାସରେ ଡିପୋଜିଟ୍ ହୋଇଛି 85 ଲକ୍ଷ ଟଙ୍କା। ଇଏ ହେଉଛି ସବୁଠୁ ବଡ଼ କଥା। 17 କୋଟି ଟଙ୍କାର ଟିକିନିଖ ହିସାବ ଖୋଜୁଛି ବର୍ତ୍ତମାନ ସମୟରେ ଏସ୍ଆଇଟି। ଗିରଫ ପୂର୍ବରୁ ନଭେମ୍ବରରେ 85 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଥିଲା। ପୁଅ ଆକାଉଣ୍ଟକୁ ଯାଇଛି ଥରେ 50 ଲକ୍ଷ, ଆଉ ଥରେ 35 ଲକ୍ଷ ଟଙ୍କା। ରାଜକୀୟ ଷ୍ଟାଇଲରେ ଝିଅ ବାହାଘର ହେଇଥିଲା ଅଭୟ ପାଠକଙ୍କର, ଏଥିରେ ଖର୍ଚ୍ଚ ହେଇଛି 60 ଲକ୍ଷ ଟଙ୍କା ଏବଂ ଝିଅର କ୍ୟାରିୟର ବାବଦକୁ 90 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ପୁଅର ପାଠପଢ଼ା ପାଇଁ ମଧ୍ୟ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଆକାଶର ବାହାଘର ପାଇଁ ବଜେଟ୍ ରହିଥିଲା 10 କୋଟି ଟଙ୍କା ଏବଂ ଭୁବନେଶ୍ୱର ଏବଂ ପୁଣେରେ ଆକାଉଣ୍ଟରୁ ଆଉ 1 କୋଟି 47 ଲକ୍ଷ ଟଙ୍କା ଠାବ ହୋଇଛି। ଗତ ଗୁରୁବାର ମଧ୍ୟ 1 କୋଟି 28 ଲକ୍ଷ ଟଙ୍କା ଠାବ ହୋଇଥିଲା ଏବଂ ତିନିଟି ଆକାଉଣ୍ଟରୁ 17 କୋଟି 52 ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ ଭିଜିଲାନ୍ସ ଠାବ କରିସାରିଲାଣି। ତ ଜାଣିପାରୁଛନ୍ତି ଯେ ଏ ଭିତରେ ଯେଉଁ ଚାର୍ଲସ ଶୋଭରାଜ କୁହାଯାଉଛି ଆକାଶ ପାଠକ, ଯାହାଙ୍କୁ ନେଇକି ଏ ଠକେଇର ସାମ୍ରାଜ୍ୟ ଗଢ଼ି ଉଠିଥିଲା, କେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଦର୍ଶାଇଛନ୍ତି ଫେସବୁକରେ, ତ କେତେବେଳେ ଏ ଯେଉଁ ଟାଟା ମୋଟର୍ସର ପ୍ୟାସେଞ୍ଜର ଡିଭିଜନର ଏମଡି ଭାବରେ ନିଜକୁ ଚିତ୍ରିତ କରିଛନ୍ତି ଏବଂ ସବୁକିଛିର ଯେଉଁ ଡେଭିଡ ପିଟର ବୁଝାସୁଝା କରୁଥିଲେ ପୁଣେରେ ଏବଂ ସେ ସେଠି ନେଟୱାର୍କ ବିଛେଇଥିଲେ ଏବଂ କିଭଳି ଭାବରେ ଜାଲ ନେମପ୍ଲେଟ୍, ଜାଲ ଭିଜିଟିଂ କାର୍ଡ କରାଯାଇ ଲୋକମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଗୁମରାହ କରାଯିବ, ତାଙ୍କୁ ଠକେଇ କରାଯିବ ଏବଂ ମିଛ ନିଯୁକ୍ତିର ଯେଉଁ ସତ ନାଟକ ରଚାଯାଉଥିଲା, ଏ ନାଟକର ମଧ୍ୟ ଭଣ୍ଡାଫୋଡ଼ ହେଇଛି। ଏବଂ ପ୍ରଦୀପ ପାଣିଗ୍ରାହୀ, ଯାହାଙ୍କୁ ଜନବିରୋଧୀ ବିଧାୟକ ବୋଲି ବିଜୁ ଜନତା ଦଳ ଚିତ୍ରିତ କରିକି ବହିଷ୍କାର କରିଛି, ତାଙ୍କର ମଧ୍ୟ ଜନବିରୋଧୀ ଚିଠାର ଗୋଟିଏ ପରେ ଗୋଟିଏ ଲେଖାଯୋଖା ପ୍ରମାଣ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏ ଚାର୍ଲସ ଶୋଭରାଜଙ୍କର ଯେଉଁ କାହାଣୀ ରହିଥିଲା, କେମିତି ଲୋକମାନଙ୍କୁ ଠକୁଥିଲେ, ଯୁବକ ଯୁବତୀମାନଙ୍କୁ ଚାକିରି ନାଁରେ ଠକୁଥିଲେ, ତାର ଯେଉଁ ଲେଖାଯୋଖା ପ୍ରମାଣ ଏଇ ଲୋକମାନେ କହୁଛନ୍ତି ଏବଂ ପ୍ରତ୍ୟେକ ଦିନ ଏ ପ୍ରତିକ୍ରିୟା ମଧ୍ୟ ଆସିବାରେ ଲାଗିଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କ୍ରାଇମବ୍ରାଞ୍ଚ କୁହନ୍ତୁ, ଏସ୍ଆଇଟି କୁହନ୍ତୁ, ଭିଜିଲାନ୍ସ କୁହନ୍ତୁ ଏବଂ ଇଡି କୁହନ୍ତୁ, ଏ ପୁରା ଘଟଣାରେ ଲାଗିଛନ୍ତି। ଅନ୍ୟପଟେ କମିଶନରେଟ୍ ପୋଲିସ ମଧ୍ୟ ତାର ଦିଗରେ ତଦନ୍ତ ଆଗକୁ ବଢ଼ାଉଛି। ଚିଠି ମଧ୍ୟ ଲେଖିଥିଲା ଟାଟାକୁ, ଉତ୍ତର ଜାଣିବା ପାଇଁ ଚାହିଁଥିଲା ଯେ ପ୍ରକୃତରେ ଆକାଶ ପାଠକ କୋଉ ପଦପଦବୀରେ ଅଛନ୍ତି ଏବଂ ସିଧାସଳଖ ଭାବରେ ଟାଟା ଏ ସମ୍ପର୍କିତ କଥାକୁ ମନା କରିଛି ଯେ ଚାକିରି କରୁନଥିଲେ ଆକାଶ ପାଠକ। ତ ଯେତେବେଳେ ଏଇ ପୁରା ଘଟଣାର ଛାନଭିନ ହେଉଛି, ଇଡି ମଧ୍ୟ ସବ୍ ରେଜିଷ୍ଟ୍ରାର ଅଫିସକୁ ଚିଠି ଲେଖିଛି ଜମିଜମା ବାବଦରେ ତଦନ୍ତ କରିବା ପାଇଁ ଏବଂ ବେଆଇନ ଅର୍ଥ କାରବାର କେମିତି ମନି ଲଣ୍ଡରିଂ ହେଉଥିଲା ଏ ପୁରା ଘଟଣାରେ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ କେମିତି ସୂର୍ଯ୍ୟ ସାହୁ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ନାମଧାରୀଙ୍କ ଆକାଉଣ୍ଟରୁ ଟଙ୍କା ଆସିଛି ଏବଂ ସେଠୁ ମଧ୍ୟ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇଛି, ତାର ବଡ଼ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଆପଣଙ୍କୁ ମଧ୍ୟ ଆମେ ଦେଖେଇଥିଲୁ। ବଡ଼ ପ୍ରଶ୍ନ ଉଠୁଛି, ଯାହା ଆଲୋଚନା ପୂର୍ବରୁ କହିବା ପାଇଁ ଚାହିଁବି ଯେ ପ୍ରଦୀପ ପାଠକ ଲିଙ୍କରେ ଆଗକୁ କ'ଣ ରହିଛି, ଇଏ ହେଉଛି ପ୍ରଥମ ପ୍ରଶ୍ନ। ପୁଣି ରିମାଣ୍ଡରେ ଯିବେ କି ପାଠକ ବାପ ପୁଅ? ବର୍ତ୍ତମାନ ସମୟରେ ଭିଜିଲାନ୍ସ ମନା କରିଛି, କିନ୍ତୁ ଆବଶ୍ୟକ ପଡ଼ିପାରେ କି? ଏଇଥିପାଇଁ ଯେ ଡେଭିଡ ପିଟର ବର୍ତ୍ତମାନ ସମୟରେ କବ୍ଜାରେ ରହିଛି ଏବଂ ଡେଭିଡ ପିଟର ଠାରୁ ତଥ୍ୟ ଆଗାମୀ ସମୟରେ ଆକାଶ ପାଠକ ପାଇଁ ବିପଦ ଡାକିପାରେ। ଚାର୍ଲସ ଶୋଭରାଜ ବନିଥିଲେ ଆକାଶ ପାଠକ, ଆଗକୁ ତାଙ୍କର ପରିସ୍ଥିତି କ'ଣ ହେଉଛି, ପ୍ରଦୀପଙ୍କ ପରେ ଆଗକୁ କାହା ପାଳି ପଡୁଛି, ଅର୍ଥାତ୍ ଯେଉଁମାନେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥିଲେ, ସେମାନେ କେଉଁ ଉଦ୍ଦେଶ୍ୟରେ କରିଥିଲେ? ବାଲି ମାଫିଆ କଥା କୁହନ୍ତୁ, ପେଟ୍ରୋଲ ଟାଙ୍କି ମାଲିକଙ୍କ କଥା କୁହନ୍ତୁ, ଯେଉଁ ଉଦ୍ଦେଶ୍ୟ ରଖି କରିଥିଲେ ସେ ଉଦ୍ଦେଶ୍ୟଟି ପ୍ରକୃତରେ କ'ଣ ଥିଲା? ମଦ ମାଫିଆଙ୍କର ଉଦ୍ଦେଶ୍ୟ ମଧ୍ୟ କ'ଣ ଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଟଙ୍କା ଦେବାରେ? ଏବଂ ପ୍ରଦୀପଙ୍କ ପାଇଁ ଆଗକୁ ପ୍ରକୃତରେ ଜଟିଳ ହେଉନାହିଁ କି ସମସ୍ୟା? ଏଇଥିପାଇଁ ଯେତେବେଳେ ଆକାଶ ଏବଂ ଅଭୟ ପାଠକ କଥା ସାମ୍ନାକୁ ଆସୁଛି ଏବଂ ଅଭୟ ପାଠକ ଯେ ଆକାଶ ପାଠକଙ୍କର ବାପା ରହିଛନ୍ତି ବା ମିଛ ଏମଡିଙ୍କର ବାପା ରହିଛନ୍ତି, ଆଇଏଫଏସ୍ ଅଫିସର, ସିଏ ତାଙ୍କର ଚାକିରି କାଳ ଭିତରେ ଯେଉଁ ଯେଉଁ ଜାଗାରେ ଚାକିରି କରୁଥିଲେ ସେଠି ମଧ୍ୟ ତଦନ୍ତ ପରିସରଭୁକ୍ତ ହେଉଛି। ଏଇଥିପାଇଁ ଯେ କିଭଳି ଭାବରେ ସେଠି ଡିଏଫ୍ଓ କୁହନ୍ତୁ, ରେଞ୍ଜର କୁହନ୍ତୁ, ଏସିଏଫ୍ କୁହନ୍ତୁ, ତାଙ୍କ ଦ୍ୱାରା ଦୁର୍ନୀତି କରାଯାଇଛି ଏବଂ 600 କୋଟିର ବନୀକରଣ ଏ କାଗଜପତ୍ରରେ କେତେ କାମ ହୋଇଛି, ଟଙ୍କା କେତେ ଖର୍ଚ୍ଚ ହୋଇଛି, ଅଭୟ ପାଠକଙ୍କର ଭାଗ ମଧ୍ୟ କେତେ ରହିଛି, ଏ ପୁରା ଘଟଣାର ଛାନଭିନ ହେଉଛି। ଆଲୋଚନା କରିବା। ମୋ ସହିତ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଅଛନ୍ତି, ଆଇନଜୀବୀ, ଆମ ସହିତ ଯୁଗଳ କିଶୋର ଦାସ ଅଛନ୍ତି, ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ। ଦୁଇ ଜଣଙ୍କୁ ସ୍ୱାଗତ କରିବି। ପ୍ରଥମେ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ସବୁ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ସମୟରେ ତଦନ୍ତରେ ଲାଗିଛନ୍ତି, ଏ ଚାର୍ଲସ ଶୋଭରାଜଙ୍କ କାହାଣୀ କେମିତି ଆପଣ ଦେଖୁଛନ୍ତି? ଆହୁରି ଆବଶ୍ୟକ ପଡ଼ିପାରେ କି ରିମାଣ୍ଡରେ ନେବା ପାଇଁ ଆକାଶ ଅଭୟ ପାଠକଙ୍କୁ, ନା ଅଭୟ ପାଠକଙ୍କ ଖେଳ ଖତମ ହେଇଯାଇଛି, ଆକାଶକୁ ଦରକାର ବର୍ତ୍ତମାନ ସମୟରେ ଆଗକୁ ରିମାଣ୍ଡରେ ଆହୁରି ଅଧିକ ଦିନ ନେବା ପାଇଁ?
ଏଣ୍ଟାୟାର ଏପିସୋଡଟା ହେଉଛି ଏଟା ଗୋଟେ ମଲ୍ଟି ଡାଇମେନ୍ସନାଲ ଇନଭେଷ୍ଟିଗେସନ୍।
ଆଚ୍ଛା।
ଏଥିରେ ବହୁତ ଗୁଡ଼ିଏ କଥା ଅଛି, ବହୁତ ଗୁଡ଼ିଏ ତଥ୍ୟ ଅଛି ଏବଂ ବହୁତ ଗୁଡ଼ିଏ ଉପାଦେୟ ଅଛି ଇନଭେଷ୍ଟିଗେସନ୍ କରିବା ପାଇଁ। ଏକରେ ଅଭୟ ପାଠକ ଯିଏ ଆମର Assistant Chief Conservator of Forest ଥିଲେ, ତାଙ୍କ ନାଁରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଭିଜିଲାନ୍ସ କେସ୍ ହେଇଛି, ଆମର ଓଡ଼ିଶା ରାଜ୍ୟରେ ହେଇଛି। ଓଡ଼ିଶା ରାଜ୍ୟରେ ଥିବା ଯେଉଁ ଭିଜିଲାନ୍ସ ବିଭାଗ, ସେ ଗୋଟେ କେସ୍, ଗୋଟେ ମାମଲା ରୁଜୁ କରିଛି ତାଙ୍କ ବିରୁଦ୍ଧରେ। ସେଟା ହେଉଛି ଡିସପ୍ରପୋର୍ସନେଟ୍ ଆସେଟ୍। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗୋଟେ କେସ୍ ହେଇଛି। ଯେତେ ପ୍ରିଲିମିନାରୀ ଷ୍ଟେଜରେ ଆମେ ଯାହା ଦେଖୁଥିଲୁ, ପ୍ରାଇମା ଫେସିଆ ଯେତେବେଳେ ସେ ତାଙ୍କର ଆସେଟ୍ 400% ଅଧିକା ଥିଲା ଦି ଇନିସିଆଲ ଷ୍ଟେଜ୍, ତାପରେ ସେଇଟା ପୁଣି ବଢ଼ି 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 ଚାଲିଛି। ଏଇଟା ଯେଉଁ ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ ସଂକ୍ରାନ୍ତରେ ମୁଁ ଯଦି କହିବା ପାଇଁ ଚାହିଁବି, ତାହେଲେ ଯେତେକ ପବ୍ଲିକ୍ ସର୍ଭ୍ୟାଣ୍ଟ ଅଛନ୍ତି, ସେଇଟା ଆପଣଙ୍କର ପବ୍ଲିକ୍ ସର୍ଭ୍ୟାଣ୍ଟ ମାନଙ୍କର ଯଦି ଆସେଟ୍ଟା ତାଙ୍କର ଇନକମ୍ ଠାରୁ ତାଙ୍କ ଅଧିକା ହୁଏ, ତାହେଲେ ସେଟାକୁ ଡିସପ୍ରପୋର୍ସନେଟ୍ ବୋଲି କୁହାଯାଏ। ତ ଗୋଟେ ସରକାର ଚାକିରିଆ, ଗୋଟେ ପବ୍ଲିକ୍ ସର୍ଭ୍ୟାଣ୍ଟ ତାର ଚାକିରି କାଳ ଭିତରେ ସେ କେତେ ଉପାର୍ଜନ କରିଛି ଏବଂ କେତେ ଖର୍ଚ୍ଚ କରିଛି, ତାଙ୍କ ପାଖରେ ଆସେଟ୍ କେତେ ଅଛି ଏବଂ ସେ କେତେ ଖର୍ଚ୍ଚ କରିଛି, ଏଗୁଡ଼ାକୁ ବାଲାନ୍ସ ସିଟ୍ ଦେଖିକି ଦେଖାଯିବ। ଯଦି ତାଙ୍କ ପାଖରେ ବାଲାନ୍ସ ଅଧିକା ରହିଥାଏ, ବହୁତ ପଇସା ଅଧିକା ଥାଏ, ତାହେଲେ ସେଇଟାକୁ ଆମେ ତାଙ୍କର ଯେଉଁ ଆସେଟ୍ ଅଛି that is disproportionate to his income ବୋଲି କୁହାଯାଏ। ସେଥିରେ ଆମର ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ସେ ଗୋଟେ କେସ୍ ହୁଏ। ତାକୁ ଆମେ କହିପାରିବା ସେକ୍ସନ୍ 7 ଅନୁସାରେ ଯେ the receiving illegal gratification other than legal remuneration, ଯେଉଁଟାକୁ ଆମେ କହିପାରିବା ବ୍ରାଇବ୍ ବୋଲି। ତ ତାଙ୍କ ଏଗନେଷ୍ଟରେ ଯେଉଁ କେସ୍ଟି ହେଇଛି, ତା ଦେହରେ 120B ମଧ୍ୟ ଲାଗିଛି, ଯେଉଁଟାକୁ କ୍ରିମିନାଲ କନ୍ସପିରେସି ଆମେ କହିପାରିବା ଯେ କ୍ରିମିନାଲ କନ୍ସପିରେସିରେ ତାଙ୍କର ପୁତ୍ର, ସୁପୁତ୍ର ଆକାଶଙ୍କର ମଧ୍ୟ ଭୂମିକା ଅଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆସୁଛି ଏବଂ ସେ ସେଇ କେସ୍ରେ ମଧ୍ୟ ଟ୍ୟାଗ୍ ହେଇପାରେ।
କିନ୍ତୁ ମୋନାଲିସା ଗନ୍ତାୟତ, ମୁଁ ଯେଉଁ ପ୍ରଶ୍ନଟି ପଚାରିଥିଲି, ପ୍ରକୃତରେ ରିମାଣ୍ଡର ଅଧିକ ଆବଶ୍ୟକତା ଥିଲା କି? ଆଜି ପାଇଁ ତ ଆବେଦନ କରାଯାଇନି ପାଠକ ବାପ ପୁଅଙ୍କ କ୍ଷେତ୍ରରେ, କିନ୍ତୁ ଏଇଟା ଆବଶ୍ୟକ ପଡ଼ିବ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଇଣ୍ଟରୋଗେସନ କରାଯିବ ବା ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିପାରେ।
ଦେଖନ୍ତୁ, ଯେତେବେଳେ ଅଧିକ ଏଭିଡେନ୍ସ ଦରକାର ଥିବ, ଅଧିକ ତଥ୍ୟ ଦରକାର ଥିବ, ଆମ ଭିଜିଲାନ୍ସ ଡିପାର୍ଟମେଣ୍ଟ ହଉ, ଇଡି ଡିପାର୍ଟମେଣ୍ଟ ହଉ କିମ୍ବା ଆମର SIT special investigation team ହଉ, ଯଦି ସେମାନଙ୍କୁ ଦରକାର ପଡ଼ିବ, ଦେନ୍ ସେମାନେ ଆମର ରିମାଣ୍ଡରେ ନେଇପାରିବେ। କିନ୍ତୁ ଯେତେ ଦୂର ମୁଁ ଦେଖିଲିଣି କେସ୍ରେ, ଆପଣ ଦେଖନ୍ତୁ, ସେମାନଙ୍କ ପାଖରେ କୌଣସି ଏକ୍ସପ୍ଲାନେସନ୍ ନାହିଁ, ଯେଉଁଟାକି ଆମର ପ୍ୟାନାଲିଷ୍ଟ କହୁଥିଲେ କି ଗୋଟେ ଜଣେ ଇନକମ୍ କରିବ, ଇନକମ୍ ସୋର୍ସର ଆପଣ ଏକ୍ସପ୍ଲାନେସନ୍ ଦେଇପାରିବେନି। ଆପଣ ଯଦି ଏକ୍ସପ୍ଲାନେସନ୍ ଦେଇପାରିବେନି, that means ତମର ଇନକମ୍ ସୋର୍ସଟା କେଉଁଠି ନା କେଉଁଠି ଗୋଟେ କହନ୍ତି ଆଜିକାଲି ଟ୍ରାଞ୍ଜାକ୍ସନ୍ ଆପଣଙ୍କର କିଏ କେଉଁଠି କଲା। ଦ ଡେ ଆଜିର ଦିନକୁ ଆମେ କୁହାଯାଏ ଡିଜିଟାଲ ଫୁଟପ୍ରିଣ୍ଟ ବୋଲି କୁହାଯାଏ, କାହିଁକିନା ଆମର ଡିଜିଟାଲ ଏତେ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଛି, ଆମେ କେଉଁଠି କ'ଣ ଟଙ୍କା ଡିଜିଟାଲାଇଜେସନ୍ କରୁଛୁ, ସେ ସବୁ ଫୁଟପ୍ରିଣ୍ଟ ଭଳିଆ ବାହାରି ପଡ଼ୁଛି। ତ ଆପଣ ଯେତେବେଳେ ଏକ୍ସପ୍ଲାନେସନ୍ ଦେଇପାରିବେନି, ଯେକୌଣସି ବ୍ୟକ୍ତି ହଉ, ଏଠି 1 କୋଟି ଟଙ୍କାର ନାହିଁ, ଯେଉଁ କହନ୍ତି 10-17 କୋଟି ଟଙ୍କା, 17 କରୋଡ଼। ତ 17 କରୋଡ଼ ଟଙ୍କା ଗୋଟିଏ ପିଲା ଯିଏ ଅଭୟ ପାଠକ, ଇନକମ୍ ତାର ଜିରୋ, କୋଉଠି ଚାକିରି କରିନି, ବ୍ୟବସାୟ ନାହିଁ, ଆକାଶ ପାଠକ ଟଙ୍କାଟେ ତାର ଗୋଟେ କହନ୍ତି ରୋଜଗାରର କ୍ଷମତା ନାହିଁ, କୋଉଠି ବି ଚାକିରି କରିନି।
ଆକାଶ ପାଠକ।
ଯେଉଁ ଫ୍ରଡ୍, ଯେଉଁ ଟାଟା କମ୍ପାନୀ ଆମର ଏକ୍ସପ୍ଲାନେସନ୍ ଦେଲେ କି ଆମର ସେ ବ୍ୟକ୍ତି ଏମ୍ପ୍ଲୟି ନୁହନ୍ତି, ଟାଟା କମ୍ପାନୀ ତା ତରଫରୁ କ୍ଲିୟର କରିଦେଲା କି ସିଏ ଆମର ଏମ୍ପ୍ଲୟି। ତାହେଲେ ପାଠକ କ'ଣ କରୁଥିଲେ? କୋଉ ଚାକିରି କରୁଥିଲେ, ସେଇଟାକୁ ସେ ଏକ୍ସପ୍ଲାନେସନ୍ ଦେବା ପାଇଁ ପୋଲିସ ପାଖରେ କୋଉଠି ନା କୋଉଠି ଅକ୍ଷମ ହେଇଛନ୍ତି। ପୋଲିସ ପାଖରେ ସେ ଉତ୍ତର ଦେଇପାରିନାହାନ୍ତି।
ନାଇଁ, ପ୍ରଥମ କଥା ହେଉଛି ଯେ ଆକାଶ ପାଠକ ମାନୁଛନ୍ତି ଯେ ମୁଁ ପ୍ରକୃତରେ ଚାକିରି କରୁନଥିଲି। ପୁଣି ଥରେ ତାଙ୍କର ବୟାନ କାଳେ କୋର୍ଟରେ ବଦଳେଇଛନ୍ତି ଯେ ମୁଁ ଚାକିରି କରୁଥିଲି ଏବଂ I will produce before court ଏବଂ I will produce before people, ଏ କଥା ମଧ୍ୟ କହିଛନ୍ତି ଯେତେବେଳେ ମୁଁ ବାହାରିବି।
All the yes, no, yes, produce before the people ନାହିଁ, produce before the court। ଆପଣ କୋର୍ଟରେ ସବୁ ଜିନିଷ ଦେଖେଇବାକୁ ପଡ଼ିବ, କାରଣ କୋର୍ଟରେ ପ୍ରମାଣ କରିବେ ଆପଣ ବାହାର ଲୋକଙ୍କୁ ପ୍ରମାଣ କରିବେ। ଏ these are ଦି, ମୁଁ ଏ କଥାକୁ ଟିକେ ଗ୍ରହଣ କରିବିନି, କିନ୍ତୁ କଥାଟା ହେଲା ଏଠି ହେଲା ଜଣକୁ ଇଡି, ଇନକମ୍ ସୋର୍ସ ଡାଇରେକ୍ଟର ଯେତେବେଳେ ଜଣକୁ ଧରିଥାନ୍ତି, ଆପଣଙ୍କର ଆୟକର କେତେ ହେଇଛି। କାରଣ ଏଠି ଦେଖନ୍ତୁ, ପାଠକ କେସ୍ ସହିତ ଆପଣ ଡାଇରେକ୍ଟ ଲିଙ୍କ ରହୁଛି। ଆମର ପ୍ରଦୀପ ପାଣିଗ୍ରାହୀ ଯେ ସିଟିଂ ଏମଏଲଏ ଥିଲେ, ତାଙ୍କ କେସ୍ରେ ପୁରା ଡାଇରେକ୍ଟ, କାରଣ ଟଙ୍କା ଏମିତି ଗୋଟେ ଜାଗାରେ ମାନେ ଇନକମ୍ ହେଉଛି ଯାହାର ଏକ୍ସପ୍ଲାନେସନ୍ ନା ପ୍ରଦୀପ ପାଠକ ଦେଇ, ନା ଦୀପକ ପାଠକ ଦେଇପାରୁଛନ୍ତି, ନା ଅଭୟ ପାଠକ, ନା ଆକାଶ ପାଠକ, ନା ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ଦେଇପାରୁନାହାନ୍ତି, ଅଭୟ ପାଠକ ଦେଇପାରୁନାହାନ୍ତି କିମ୍ବା ତାଙ୍କର ଇଏ। ତ ଏଇ ଯେଉଁ ଏକ୍ସପ୍ଲାନେସନ୍ ଯେତେବେଳେ ଆପଣ ଦେଇପାରୁନାହାନ୍ତି ଆପଣଙ୍କ ଟ୍ରାଞ୍ଜାକ୍ସନ୍ର, that mean somebody କିଛି ଗୋଟେ ଇଲିଗାଲ ହେଇଛି। ଯେଉଁ ସେକ୍ସନରେ କେସ୍ ରେଜିଷ୍ଟର କରିଛନ୍ତି ଆପଣ, ସବୁ ସେକ୍ସନକୁ ଯଦି ଆମେ ଯେତେବେଳେ ମୁଁ ଆଲୋଚନା କରୁଛି ସେତେବେଳେ ଆଙ୍କ ପାଇଁ, କାରଣ ହାଇକୋର୍ଟରେ ବର୍ତ୍ତମାନ ସେ ବେଲ୍ ପିଟିସନ୍ ଫାଇଲ୍ କରିଛନ୍ତି। ତ ଯେତେବେଳେ ଏଭିଡେନ୍ସକୁ ଆମେ ଯେତେବେଳେ, କାରଣ ଡକୁମେଣ୍ଟାରୀ ଏଭିଡେନ୍ସ ଆମର ବିଲକୁଲ ମାନେ ଯେଉଁ ଲାଇକ୍ ହେବନି, it is the ଯେଉଁ ଫ୍ୟାକ୍ଟ ଅଫ୍ the case ଯେଉଁ କୁହାଯିବ। ଆଉ ଏଥିରେ କ'ଣ ହୁଏ, ଜେନେରାଲି ଅନରେବଲ ହାଇକୋର୍ଟ ଏଠି ବେଲ୍ ରିଜେକ୍ଟ କରିବେ, କାରଣ the sections are very liable and ତାଙ୍କର ବିଷୟରେ ସେଟା ଏଷ୍ଟାବ୍ଲିଶ ହେଉଛି। ଯେଉଁ ଏକ୍ୟୁଜ୍ ନା ପୋଲିସ ଷ୍ଟେସନରେ ଆରେଷ୍ଟେଡ୍ ସେମାନେ ହେଇଛନ୍ତି, ବର୍ତ୍ତମାନ ତାଙ୍କର ଏଗେନଷ୍ଟରେ ଏଷ୍ଟାବ୍ଲିଶ ହେଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଏଇସବୁ କେସ୍ ଚାଲେ, ଏଥିରେ ଗୋଟିଏ ଲୋକର ବ୍ୟକ୍ତିର ଗୋଟିଏ ବ୍ୟକ୍ତି ଏ କାମ ସବୁ କରେନି। ଯେଉଁ ଅଫେନ୍ସ ସବୁ ଲାଗିଛି ସେ ସବୁ ହେଲା ସବଷ୍ଟାଣ୍ଟିଭ ଅଫେନ୍ସ, ମାନେ ମୋର୍ ଦେନ୍ ୱାନ୍ ପର୍ସନ୍ ଏସବୁ ଆକ୍ଟ କରିଥାନ୍ତି। ଆପଣ 420 କୁହନ୍ତୁ, ଏଠି ଗୋଟିଏ ଲୋକ କ'ଣ ବ୍ୟକ୍ତିର ଅଛି? ଏଠି ଗୋଟିଏ ନାହିଁ, ଏଠି ପାଠକ ପରିବାର ସହିତ ଆମର ସିଟିଂ ଏମଏଲଏ ଯିଏ ଥିଲେ ଗୋପାଳପୁର, ଯାହାକୁ କି ବହିଷ୍କାର କଲେ ବିଜୁ ଜନତା ଦଳ, ସିଏ ମଧ୍ୟ ପୁରା ଯେଉଁ କହନ୍ତି ଡାଇରେକ୍ଟଲି ତାଙ୍କର କୋଉଠି ନା କୋଉଠି ରୋଲ୍ ଅଛି।
ସହଯୋଗୀ ଯିଏ ରହିଥିଲେ ଯେ ନେମପ୍ଲେଟ୍ ଠାରୁ ଭିଜିଟିଂ କାର୍ଡ ପର୍ଯ୍ୟନ୍ତ ବୁଝୁଥିଲେ ଏବଂ ସେଠି ମଧ୍ୟ ତାଙ୍କ ଘର ଆଗରେ ମଧ୍ୟ ପ୍ଲେଟ୍ ଲାଗିଥିଲା ଯେ ଟାଟା ମୋଟର୍ସ ପ୍ୟାସେଞ୍ଜର ଡିଭିଜନର ଏମଡି ଭାବରେ, ତ କେମିତି ଦେଖୁଛନ୍ତି ଆପଣ?
ଡେଭିଡ ପିଟର ଯିଏ ତାଙ୍କର ବ୍ୟକ୍ତିଗତ ସଚିବ ଥିଲେ, ଦେଖନ୍ତୁ ଯେଉଁ ଏଭିଡେନ୍ସ ଦେଖାଯାଉଛି, ଯେଉଁ ଏଭିଡେନ୍ସ ଶୋ କରାହେଉଛି, ଯେଉଁ ପ୍ରୋସେସରେ ଚାଲିଛି, ଲ ପ୍ରୋସେସରେ ଯେତେବେଳେ ସର୍ଚ୍ଚ ଚାଲିଲା, ଦେଖନ୍ତୁ ଆପଣ ଯେତେବେଳେ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଯେତେବେଳେ ସର୍ଚ୍ଚ କଲେ, ସବୁ ତଥ୍ୟକୁ ଯେତେବେଳେ ଏଭିଡେନ୍ସକୁ ସେ ମାନେ କାଲକୁଲେଟ୍ କଲେ, ନା ସେ ଏମଡି ଅଛନ୍ତି କୌଣସି ଟାଟା ଇଏରେ। ତ ଯେତେବେଳେ ଏମଡି ନାହାନ୍ତି, ତାଙ୍କର ଯେଉଁ ସଚିବ, ସେ ବ୍ୟକ୍ତିଗତ ସଚିବ, ସେ ନିଜେ ମଧ୍ୟ କହୁଛନ୍ତି କି ମୁଁ ମଧ୍ୟ ଜାଣିନଥିଲି। ତ ଯେଉଁ ପ୍ରକାର ତାଙ୍କର ଯେଉଁ ଡିସ୍କସନ୍ ମୁଁ ଶୁଣୁଥିଲି, ସେ କହୁଛନ୍ତି ମୁଁ ଜାଣିନଥିଲି, କିନ୍ତୁ ଫର୍ଜରୀ ମୋତେ ବି କରାଇଛି, ମୋତେ ବି ଫଲ୍ସ ଯେଉଁ କହନ୍ତି କି ମୋତେ ବି ଫସା ହେଇଛି। ଦ we the act ସେମାନେ କରିଛନ୍ତି, ଆମର ଆକାଶ, ଅଭୟ ପାଠକ ଆଣ୍ଡ ପ୍ରଦୀପ ପାଣିଗ୍ରାହୀ କଥା ଯଦି କହୁଛି, ତିନି ଜଣଙ୍କର ଯେଉଁ ଆକ୍ଟଟାକୁ ଦେଖି ସିମିଲାରିଟି ଆପଣ ଦେଖନ୍ତୁ। ଆଙ୍କର ଇନକମ୍ ସୋର୍ସ କୋଉଠୁ ଆସିଛି ସେ କହିପାରୁନାହାନ୍ତି, ଏକ୍ସପ୍ଲାନେସନ୍ ତାଙ୍କ ପାଖେ ନାହିଁ। ଆଉ ଅଭୟ ପାଠକ ଯିଏ ତାଙ୍କର ପୁତ୍ର, ତାଙ୍କ ପାଖେ ମଧ୍ୟ ଆନ୍ସର ନାହିଁ। ଅଭୟ ପାଠକ
ଗିରଫ ପୂର୍ବରୁ ଭୁବନେଶ୍ୱରରେ 85 ଲକ୍ଷ ଡିପୋଜିଟ୍ ହେଇଛି ନଭେମ୍ବରରେ।
85 ଲକ୍ଷ ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କଥା ଯୋଉଠି ଉଠୁଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମଧ୍ୟ ଆପଣଙ୍କୁ କିଏ କଲା, କ'ଣ ପାଇଁ କଲା? ଯୋଉ କହନ୍ତି ଯଦି ଆପଣଙ୍କୁ ଜଣେ କଲା, ଯେମିତି ସାର୍ କହୁଥିଲେ, ଗୋଟେ ବ୍ୟାଙ୍କର ଜଣେ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କ'ଣ ପାଇଁ କଲା, କୋଉ ଉଦ୍ଦେଶ୍ୟରେ କଲା, ଆପଣ କ'ଣ ତାକୁ ବିକିଲେ କିମ୍ବା ଆପଣ ଜମି ବିକିଲେ, କିଛି ଗୋଟେ କାରଣ ଥାଇ ଆପଣଙ୍କ ପାଖକୁ ଟଙ୍କା ଆସିବାର। ଏମିତି କୌଣସି ବ୍ୟକ୍ତି ନାହିଁ ଯିଏ ଆପଣଙ୍କୁ ବିନା କାରଣରେ ଆପଣଙ୍କ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠେଇଦେବ।
ଲାଗୁନି କି ଯେ ଯୋଉ ପ୍ରମାଣ ଗୁଡ଼ିକ ବର୍ତ୍ତମାନ ସମୟରେ ଏକଦମ ସଫା ଏବଂ ପୁରା କ୍ଲିୟର ଅଛି, ତ ଚାର୍ଜସିଟ୍ ବହୁତ ସୁବିଧା ହେବ ଏବଂ ଖୁବ୍ ଶୀଘ୍ର ଚାର୍ଜସିଟ୍ ହେଇପାରେ ଏ ମାମଲାରେ? ଆପଣ ଦେଖନ୍ତୁ ଯେ ପ୍ରଥମରୁ କେମିତି ଟାଟା ମୋଟର୍ସରେ ଚାକିରି କରୁଥିବା କହି ଠକିଛନ୍ତି, ଅନ୍ୟପଟେ ସାକ୍ଷୀ ମଧ୍ୟ ଦେଉଛନ୍ତି ଯେଉଁ 67 68 ଜଣ ଠକେଇର ଶିକାର ହେଇଛନ୍ତି, ପରବର୍ତ୍ତୀ ସମୟରେ ଏହି ଚିଠା ମଧ୍ୟ ବଢ଼ିପାରେ ଏବଂ ଅନ୍ୟପଟେ ସ୍କାଏ କିଙ୍ଗ ସହିତ ଯେଉଁ କାରବାରର କଥା ଏବଂ ସବୁ କଥା ଗୁଡ଼ିକ ଏକଦମ ସ୍ପଷ୍ଟ ହେଉଛି ଏବଂ ଡିଜିଟାଲ ଫୁଟପ୍ରିଣ୍ଟ ଯେଉଁ କଥା ମ୍ୟାଡାମ କହୁଥିଲେ ବ୍ୟାଙ୍କର ଟ୍ରାଞ୍ଜାକ୍ସନ ହେଇଛି।
ଯେଉଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଲେ, ସମୟ ତ ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯେଉଁ କହୁଥିଲେ ଯେଉଁ ଆପଣଙ୍କୁ ଆରେଷ୍ଟ କରିଛନ୍ତି David Peter, David Peter was so called manager of this Akash Pathak. ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଲଙ୍କାରେ ହରିନାମ ହୁଏନି କିମ୍ବା ଠକ ସଂସ୍ଥାରେ ଶିବ ପୂଜା ହୁଏନି। ଆପଣ ଏଇଥିରୁ ଅନୁମାନ କରିବେ ଯେ what is the position and status of Peter, that David Peter. ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯେହେତୁ ଆକାଶ ପାଠକ ଗୋଟେ ଠକ ସଂସ୍ଥା ଚଲେଇଛନ୍ତି, ଠକ ସଂସ୍ଥାରେ ଯେଉଁମାନେ କାମ କରୁଛନ୍ତି ସେଟା ତାଙ୍କୁ ଠକରେ ସାହାଯ୍ୟ କରିବାକୁ ନିଶ୍ଚିତ ଭାବେ ସେମାନେ ନିୟୋଜିତ ହୋଇଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଡାଭିଡ ପିଟରଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ତାକୁ ଇଣ୍ଟ୍ରୋଗେସନ୍ କରିବ, ସଷ୍ଟେନ୍ ଇଣ୍ଟ୍ରୋଗେସନ୍ କରିବ, ତାଠାରୁ ବହୁତ ବହୁତ ଗୁଡ଼ିଏ ତଥ୍ୟ ମିଳିବ ଏବଂ ସେ ତଥ୍ୟ ଗୁଡ଼ିକ ଆଧାରରେ ଡାଭିଡ ଏଗନେଷ୍ଟରେ, ନା ସରି, ଆପଣଙ୍କର ପାଠକ ଏଗନେଷ୍ଟରେ ଫର୍ଦର ଆପଣଙ୍କର ଏଭିଡେନ୍ସ ମଧ୍ୟ କଲେକ୍ସନ୍ ହେଇପାରିବ।
ଆକାଶ
ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ଆପଣଙ୍କର ଠକେଇର ଜାଲ ତାର ଯେଉଁ ନ୍ୟାସନାଲ ବେସିସରେ ଚାଲିଛି, ଯେଉଁ ମାନେ ଜାଲ ବିଛେଇଛି, ସମଗ୍ର ଦେଶରେ ଜାଲ ଗୁଡ଼ିକ ବିଛେଇଛି, ତାକୁ ଆପଣ ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଅଛି, ଯେତିକି ଏଭିଡେନ୍ସ କଲେକ୍ସନ କରାଯାଇଛି, that is sufficient. ଆପଣ ଯେଉଁ କଥା କହୁଥିଲେ ଯେ ଏବେ ଚାର୍ଜସିଟ୍ ଦେଇହେବ କି, ବର୍ତ୍ତମାନ ଆଜ୍ ଅନ୍ ଟୁଡେ ତା ଏଗନେଷ୍ଟରେ ଗୋଟିଏ prima facie evidence made out କରିବା ପାଇଁ ସଫିସିଏଣ୍ଟ ଏଭିଡେନ୍ସ ପୋଲିସ ପାଖରେ, କ୍ରାଇମବ୍ରାଞ୍ଚ ପାଖରେ ଅଛି। କାହିଁକି ନା ସେ କହିଛି ମୁଁ ଦିସ୍ ଟାଟା ମୋଟର୍ସର MD ଥିଲି କି ଫଲନା ଫଲନା ପୋଷ୍ଟରେ ଥିଲି, which is not a fact.
କିନ୍ତୁ ସାର୍, ଏ ଯୋଉ ଡିଜିଟାଲ ଫୁଟପ୍ରିଣ୍ଟ, ଯୋଉ ପଇସାର ଟ୍ରାଞ୍ଜାକ୍ସନ, ଇଡି ମଧ୍ୟ ଆଗକୁ ଛାନଭିନ କରିବ ଏମାନଙ୍କ ସହିତ ଯୋଉ କାରବାର ରହିଛି, କିନ୍ତୁ ଡିଜିଟାଲ ଫୁଟପ୍ରିଣ୍ଟ ସବୁଠୁ ବଡ଼ କଥା।
ମୁଁ ଏତେ ଲୋକଙ୍କୁ ଚାକିରି ଦେବା ପାଇଁ ସେ ଯେଉଁ ଦେଇଛି, ଇସ୍ୟୁ କରିଛି କ'ଣ ଆପଣଙ୍କର
ଏବଂ ତାଙ୍କର ଯୋଉ ଝିଅ ରହିଛନ୍ତି ଅଭୟ ପାଠକ, ତାଙ୍କ ଝିଅ ଘରେ ମଧ୍ୟ ସେଠି ମଧ୍ୟ ଛାନଭିନ ହେବ, ଅନ୍ୟପଟେ ଅନ୍ୟ ଜାଗାରେ ମଧ୍ୟ ଛାନଭିନ ହେଉଛି, ବ୍ରହ୍ମପୁରଠୁ ନେଇକି ପୁନେ ପର୍ଯ୍ୟନ୍ତ।
ମୁଁ କହୁଛି ସେଟାକୁ ଆସୁଛି ଅବିନାଶ ବାବୁ। ଚାରି ଟ୍ରାଞ୍ଜାକ୍ସନ is concern, ତାକୁ ସାଇମଲ୍ଟେନିୟସଲି ଆପଣଙ୍କର ଇଡି ଇନକ୍ୱାରି କରିବ।
ଆଜ୍ଞା,
ଆପଣଙ୍କର ସୁଶାନ୍ତ ସିଂ ରାଜପୁତ କେସ୍ରେ ଯେମିତି ସିବିଆଇ ଇନକ୍ୱାରି କରୁଥିଲା, ଇଡି ଇନଭେଷ୍ଟିଗେସନ କରୁଥିଲା ଏବଂ ଏନସିବି ମଧ୍ୟ ଇନଭେଷ୍ଟିଗେସନ କରୁଥିଲା। All the three investigation, it all were running in parallel. କେହି କାହାକୁ ଇଣ୍ଟରସେପ୍ଟ କରୁନଥିଲେ କି କେହି କାହା ଉପରେ ଲଦି ହେଇ ପଡ଼ୁନଥିଲେ।
ଓକେ, ଠିକ ଅଛି ସାର୍, ଫେରୁଛି।
ସେଇଭଳି ଇଡି ତାର ଇନଭେଷ୍ଟିଗେସନ।
ମୋନାଲିସା ମ୍ୟାଡାମ, ଆଉ ଗୋଟେ କଥା, ଯୋଉ 600 କୋଟିର ବନୀକରଣର କଥା ସାମ୍ନାକୁ ଆସୁଛି ଅଭୟ ପାଠକକୁ ନେଇକି, ଅଭୟ ପାଠକକୁ ନେଇକି ତ ଭିଜିଲାନ୍ସ କେସ୍ ପ୍ରଥମରୁ ହୋଇଛି କେମିତି ସମ୍ପତ୍ତି କଥା, ଏବଂ ଅନ୍ୟପଟେ ଇଡି ମଧ୍ୟ ସେଇ ଯୋଉ ଜମି କଥାକୁ ନେଇକି ମଧ୍ୟ ସିଏ ମଧ୍ୟ ରେଜିଷ୍ଟ୍ରାର ଅଫିସକୁ ଚିଠି ଲେଖିଛି, ସବ୍ ରେଜିଷ୍ଟ୍ରାର ଅଫିସକୁ। ଅନ୍ୟପଟେ ଅଭୟ ପାଠକ ଏଇ ଯୋଉ ରେଞ୍ଜର, ଆଗାମୀ ସମୟରେ ଏସିଏଫ୍ ଏବଂ ଡିଏଫଓ ଏମାନଙ୍କୁ ମଧ୍ୟ ସମନ କରାଯାଇପାରେ ଯେ ଅଭୟ ପାଠକ କେତେ ଟଙ୍କା ଖାଇଛନ୍ତି ଏବଂ ଏ ବନୀକରଣରୁ କେତେ ହରିଲୁଟ୍ କରିଛନ୍ତି, ଏକଥା ମଧ୍ୟ ଆଗକୁ ଆସିପାରେ।
ଆମର ଗୋଟେ କ୍ରିମିନାଲ ଆକ୍ଟରେ ଥାଏ ସସ୍ପେକ୍ଟ ରୋଲ୍। ଗୋଟେ ପର୍ସନର ଯଦି ସସ୍ପେକ୍ଟ କ୍ୟାରେକ୍ଟର ପଳେଇ ଆସିଲା, ତାର ବିଫୋର ସେ କ'ଣ କ'ଣ କରିଛି ସେ ସବୁ ଜିନିଷକୁ ଫାଇଣ୍ଡ ଆଉଟ୍ କରାଯିବ। କାରଣ suspect multiple person multiple act କରିଛନ୍ତି and in a suspected role. ତ ଏଇ ଜାଗାରେ ଦେଖନ୍ତୁ, ତାଙ୍କର ବାପା ଥିଲେ। ଆମର ଗୋଟେ ବର୍ଷକୁ ଇନକମ୍ ଟ୍ୟାକ୍ସ ବନ୍ଧା ହୁଏ। ଆପଣ ଯେତିକି ଆୟ କରନ୍ତି, କେହି ଆୟକର ସମସ୍ତେ ଗୋଟିଏ ନା କିଏ ବ୍ୟକ୍ତି ଯାହାର, କାରଣ ଯେଉଁମାନେ ଆୟ କରନ୍ତି ସେମାନେ ଇନକମ୍ ଟ୍ୟାକ୍ସ ସବୁ ଦେଖେଇବେ। ଆପଣ ଯଦି ଇନକମ୍ ଟ୍ୟାକ୍ସର ସୋର୍ସ ଦେଖେଇ ପାରିବେନି, the where you are incoming, ତମେ କୋଉଠୁ ଆଣିଲ ଯଦି କହିପାରିଲନି, ଦେଖେଇ ପାରିଲନି, ମାନେ ତମର 10 ଟଙ୍କାରୁ 11 ଟଙ୍କା, 1 ଟଙ୍କାଟା କୋଉଠୁ ଆସିଲା ଯଦି ଦେଖେଇ ପାରିଲନି, that means ତମେ କୋଉଠୁ ଗୋଟେ କଳାଧନ ଆସିଛି କିମ୍ବା କୋଉଠୁ ଗୋଟେ ଯେଉଁ କହନ୍ତି ଅଲଗା ଟଙ୍କାଟେ ଆସିଛି। ସେଇ ଟଙ୍କାଟା ଅଭୟ ପାଠକ କୋଉଠି ନା କୋଉଠି ତାଙ୍କୁ ଆଜିର ଭିତରେ, କାରଣ ତାଙ୍କର କାମ ହେଲା ଅଫିସିଆଲି ଡ୍ୟୁଟି ଭିତରେ ସେ ଯାହା ଇନକମ୍ କରିଥିବେ ସେଇଟା ତାଙ୍କ ରେକର୍ଡରେ ମେଣ୍ଟେନ୍ ଥିବ, everything in the documentary evidence. ସେଇ ରେକର୍ଡର ବାହାରୁ ଯାହା ଆସିବ, ଯେତେ ଟଙ୍କା ଆସିଛି, କାରଣ ସେ ଯେଉଁ ଟାଇପ୍ର ଯେଉଁ କହନ୍ତିନି ଗୋଟେ ଦିନରେ ମାନେ ଯେଉଁ ଛାତିର ପେଟରୁ ପୁରା ପଇସା ବାହାରିଲା ଭଳିଆ ବାହାରିଛି। ଆପଣ 3 ମାସର ଯଦି ତାଙ୍କ ଡାଟା କଲେକ୍ସନ କରିବେ, ସିଏ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ଟଙ୍କାଟା ଆସିଲା କୋଉଠୁ? ଯଦି ଆପଣଙ୍କର ଟଙ୍କାର ଆୟ ଆପଣ ଦେଖେଇ ପାରିବେନି, ଆପଣ କହିପାରିବେନି, ଆପଣ ସସ୍ପେକ୍ଟ ହେଇଯିବେ, ଯୋଉଠି ଏକ୍ସପ୍ଲାନେସନ ଆପଣ ଦେଇପାରିବେନି, ସେଇଠି ହିଁ ଆପଣଙ୍କୁ ଅପରାଧୀ ବୋଲି କୁହାହବ ଇନ୍ ଏ କ୍ରିମିନାଲ ଆକ୍ଟ, ଯୋଉଠି ଆପଣଙ୍କର କ୍ରିମିନାଲ ଆକ୍ଟ ଆଣ୍ଡ ଇଣ୍ଟେନସନ ଯୋଉଠି ପଳେଇ ଆସିଲା। ଏଠି ଯୋଉ ସେକ୍ସନ ଯାକ ବସେଇଛନ୍ତି, ସେକ୍ସନରେ ପର୍ଟିକୁଲାର ଯୋଉ 420 ଆଉ 120B criminal conspiracy କରିଛନ୍ତି and a cheating method, in a forgery matter, in a documentary method. କାହାକୁ ମୋହରା କରିଛନ୍ତି? ପ୍ରଦୀପ ପାଣିଗ୍ରାହୀ ଯିଏ ଥିଲେ ତାଙ୍କୁ, ମାନେ ତାଙ୍କର ଭାବି ଜୋଇଁ ବୋଲି ଲୋକ ବିଶ୍ୱାସ କଲେ। କମ୍ପାନୀ ଖୋଲା ହେଲା ଗୋଟେ ବହୁତ ବଡ଼ କମ୍ପାନୀ ନାଁରେ, ଟାଟା କମ୍ପାନୀ ନାଁରେ ବ୍ରାଣ୍ଡ ଲାଗିଲା ଟାଟା। ତାପରେ ଲୋକଙ୍କୁ ଠକିବା ଆରମ୍ଭ ହେଲା ଗୋଟେ ପରେ ଗୋଟେ। ତାପରେ ଆପଣ ସ୍କାଇକିଂ କଥା କୁହନ୍ତୁ, ସିଏ ଯେତେବେଳେ ଆସି ନିଜେ ସୋମୋଟୋ କହୁଛନ୍ତି କି ମୋର ଟଙ୍କା ଆଜ୍ଞା 65 ଲକ୍ଷ ଟଙ୍କା ନିଜେ ସେ MD କହିକି ନେଇଗଲେ ଆଉ ଯିବା ଆସିବା କଲେ, ମୋତେ ଦେଇନାହାନ୍ତି। ତ ଫର୍ଜରୀର ଯେଉଁ ପ୍ରକାର ମାନେ ସଂଜ୍ଞା ଦିଆହେଇଛି, ତ ଏଠି ଏଭିଡେନ୍ସ ପୁରା ଯେଉଁ କହନ୍ତି ସ୍ପଷ୍ଟ ଆଣ୍ଡ ବହୁତ।
ମାନେ ପ୍ରତ୍ୟେକ ଜାଗାରେ ଏଭିଡେନ୍ସ ପୁରା ସ୍ପଷ୍ଟ ହେଇକି ଅଛି।
ୟେସ୍।
ଶୋଭରାଜଙ୍କର ଯୋଉ କରିତକର୍ମା ପୁରୁଷ ରହିଛନ୍ତି ଆକାଶ ପାଠକ, ତାଙ୍କ ବାପା ଅଭୟ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ, ଯିଏ ନିଜକୁ ଦର୍ଶାଉଥିଲେ ଯେ ସଫେଦ ଚେହେରା, ଏବଂ ସିଏ ମଧ୍ୟ ଜନ ଲୋକ କେମିତି ତାଙ୍କୁ ସାହାଯ୍ୟ କରିଛନ୍ତି, ଲୋକ ବିଧାୟକ କରିଛନ୍ତି ଦର୍ଶାଉଥିଲେ। ଅନ୍ୟପଟେ ବିଜୁ ଜନତା ଦଳ ତାଙ୍କୁ ଜନବିରୋଧୀ କହୁଛି। ସମସ୍ତଙ୍କ ବିରୋଧରେ ଲେଖାଯୋଖା ପ୍ରମାଣ ଆସୁଛି। ଏଠି କୌଣସି ଲୋକ କାହାକୁ ଠକି ପାରିବେନି। ଏଇଥିପାଇଁ ଗୋଟେ ଡିଜିଟାଲ ଫୁଟପ୍ରିଣ୍ଟ ଅଛି ଯେ ଏକଦମ ସ୍ପଷ୍ଟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କେତେ ହେଇଛି ଏବଂ ତିନିଟି ଆକାଉଣ୍ଟରୁ 17.52 କୋଟି ଟଙ୍କା ଠାବ କରିଛି ଭିଜିଲାନ୍ସ। ଯଦି ପାଠକ ବାପପୁଅଙ୍କ କଥା ଦେଖିବା, ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା ଯାଇଛି, କେମିତି ଫେଜ୍ ବାଇ ଫେଜ୍ ଆକାଶ ପାଠକଙ୍କ ପାଖକୁ ଏବଂ ଝିଅ ବାହାଘର ପାଇଁ କେତେ ଖର୍ଚ୍ଚ କରୁଥିଲେ ଏବଂ ଚିଠା କେତେ ହେଇଥିଲା ପୁଅର ବାହାଘରର ବଜେଟ୍, ଏସବୁ କଥା ମଧ୍ୟ ସାମ୍ନାକୁ ଆସୁଛି। ତ କୋଉଠି ଖସିବେ ଏ ଚାର୍ଲସ ଶୋଭରାଜ, କୋଉଠି ଖସିବେ? ଆଗକୁ ମଧ୍ୟ ପୁଣି ଥରେ ପଚରାଉଚରା ହେବ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ, ଡେଭିଡ ପିଟରଙ୍କ ସହିତ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା, ଯେଉଁ ବିସ୍ଥାପିତ ରହିଛନ୍ତି, ଜଣେ ପରେ ଜଣେ ଆସୁଛନ୍ତି, କେମିତି ଠକେଇର ଶିକାର ହୋଇଥିଲେ ତାର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ମିଛ ଠକେଇର କେମିତି ନାଟକ କରାଯାଇଥିଲା ଏବଂ ସତ ଚାକିରି ଦେବା ପାଇଁ କୁହାଯାଇଥିଲା, ତାର ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେଉଛି। ନମସ୍କାର।